ଶୁଭ ସକାଳ ପିଲାମାନେ। ବସି ପଡ଼। ଏଇନା କ'ଣ ପଢ଼େଇବା? ଆଚ୍ଛା, ଆଜି ଗଣିତର ସ୍ଥାନୀୟମାନ ଗୋଟେ ଖେଳ ମାଧ୍ୟମରେ ଜାଣିବା, ହେଲା? ମୁଁ ଯାହାକୁ ଡାକିବି ସେ ଆସିବ, ସେ ଗୋଲ ମଧ୍ୟରେ ଗୋଡ଼ି ପକେଇବ। ସାଇ ପ୍ରିୟଦର୍ଶିନୀ ଆସ। ସେଇଠି ଠିଆ ହୁଅ, ଗୋଡ଼ି ପକାଅ ଗୋଲ ମଧ୍ୟରେ। ଆଚ୍ଛା ଝିଅ, ଏକ ଘରେ କେତେଟା ଗୋଡ଼ ପଡ଼ିଛି? ଗୋଡ଼ି ଦୁଇଟି ଗୋଡ଼ି ପଡ଼ିଛି। ତାହେଲେ ଆମେ ଏଇ କଳାପଟାରେ ଏକ ଘରେ କେତେ ଲେଖିବା? ଦୁଇ ଲେଖ। ଦଶ ଘରେ କେତୋଟି ଗୋଡ଼ି ପଡ଼ିଛି ଗଣିକି କୁହ। ଦଶ ଘରେ କେତୋଟି ଗୋଡ଼ି? ଆଠ। ଆଠ ଲେଖ। ଶହ ଘରେ କେତେ ପଡ଼ିଛି ଦେଖ। ଗୋଟେ। ତାହେଲେ ସେଠି କେତେ ଲେଖିବ? ଏକ। ତାହେଲେ କୁହ, କେତେ ଶହ, କେତେ ଦଶ, କେତେ ଏକ ହେଲା?
108 10 2 1।
ସଂଖ୍ୟାଟି କେତେ?
282।
282 ନା 182? ଲେଖ 182। ଧନ୍ୟବାଦ, ତୁମେ ଜାଗାରେ ବସ। ବିଶ୍ୱଜିତ ନାଥ ଆସ। ଗୋଡ଼ି ଗୁଡ଼ିକ ଆଣି ଏକାଠି କର। ସବୁତକ ଗୋଡ଼ି ହାତରେ ଧରି ପକାଅ। Thank you. ଆଚ୍ଛା, ଏକ ଘରେ କେତେଟା ଗୋଡ଼ି ପଡ଼ିଛି? କିଛି ପଡ଼ିନାହିଁ ନା ନାଇଁ? ତାହେଲେ ସେଠି କେତେ ଲେଖିବ? ଶୂନ ଲେଖ। ଦଶ ଘରେ କେତେଟା ପଡ଼ିଛି କ'ଣ? କେତେ ଲେଖିବ ଦଶ ଘରେ? ନଅ ଲେଖ। ଶହ ଘରେ କେତୋଟି ଗୋଡ଼ି ପଡ଼ିଛି ଭଲ କି ଦେଖ। ତିନି ଲେଖ ଶହ ଘରେ। ତାହେଲେ କେତେ ଶହ? ହଁ, ସଂଖ୍ୟାଟି କେତେ? Very good. ତୁମେ ଜାଗାରେ ବସ। ସିମରନ ଆସ। ଗୋଡ଼ି ଗୁଡ଼ି ଏକାଠି କର। ଏଥର ତୁମେ ଏଇପଟେ ଠିଆ ହୁଅ, ଠିଆ ହେଇ ଗୋଡ଼ି ପକାଅ। ଆଚ୍ଛା, କହିଲ, ଏକ ଘରେ କେତେଟା ଗୋଡ଼ି ପଡ଼ିଛି? ଶୂନ। ଏମିତି ପକାଉଛ, ଖାଲି ଶୂନ ପଡ଼ୁଛି। ଆଉ ଦଶ ଘରେ କେତୋଟି? ତାହେଲେ ଦଶ ଘରେ କେତେ ଲେଖିବ? ଶହ ଘରେ କେତୋଟି? କେତେ ଲେଖିବ ଶହ ଘରେ? ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ଲେଖ। ସଂଖ୍ୟା ଘରେ କେତେ? Very good. ତୁମ ଜାଗାରେ ବସ। ଅଙ୍କିତା ଆସ। ଗୋଡ଼ି ଗୁଡ଼ ସବୁ ଏକାଠି କର। ତୁମେ ଏପଟେ ଠିଆ ହୁଅ, ପକାଅ। ଆଚ୍ଛା, ଏକ ଘରେ କେତେଟା ଗୋଡ଼ି ପଡ଼ିଛି? ଏକ ଘରେ କେତେ ଲେଖିବ? ଏକ ଲେଖ। ଦଶ ଘରେ କେତେଟା ଗୋଡ଼ି ପଡ଼ିଛି କ'ଣ? ଦଶ ଘରେ କେତେ ଲେଖିବ? ଶତ ଘରେ କେତେ ପଡ଼ିଛି? ଶହ ଘରେ? ଶହ ଘରେ ଭଲ କି ଗଣ। ତିନି। ତିନି ଲେଖ। ତାହେଲେ ପଢ଼, କ'ଣ ହେଲା? ସଂଖ୍ୟାଟି କେତେ ହେଲା? Very good. ତୁମେ ଜାଗାରେ ବସ। ବିଶାଲ ଆସ। ଗୋଡ଼ି ଗୁଡ଼ ଏକାଠି କର।
ଏପଟକୁ ଠିଆ ହୋଇ ପକାଅ ଗୋଡ଼ି, ଧୀରେ ପକାଅ। Very good. ଆଚ୍ଛା ପୁଅ, ଗଣିଲ, ଏକ ଘରେ କେତୋଟି ଗୋଡ଼ି ଅଛି?
ଚାରୋଟି।
ତାହେଲେ ଏକ ଘରେ ଆମେ କେତେ ଲେଖିବା?
ଚାରୋଟି।
4 ଲେଖିବା। ଦଶ ଘରେ କେତେଟା ଗୋଡ଼ି ଅଛି ଗଣ?
1, 2, 3, 4, 5, 6, 7, 8।
କେତେ ଲେଖିବା?
8।
8 ଲେଖ। ଶହ ଘରେ କେତେଟା ଗୋଡ଼ି ଅଛି?
ଏକୋଟି।
ତାହେଲେ ଗୋଟେ ଲେଖ, 1 ଲେଖ। ପଢ଼, କେତେ ଶହ କେତେ ଏକଟା ଭଲ ଭାବରେ ଲେଖ ଏକଟା। ପଢ଼।
ଶହ।
100।
8 10।
Very good.
4 1।
ସଂଖ୍ୟାଟି ଲେଖ।
184।
ଲେଖ 184। ଧନ୍ୟବାଦ। ତୁମେ ଜାଗାରେ ବସ। ଗୁଡୁଲି ଆସ। ତୁମେ ପକାଅ ଗୋଡ଼ି। ଧନ୍ୟବାଦ। ଏକ ଘରେ କେତେଟା ଗୋଡ଼ି ଅଛି ଗଣ? ଏକ ଘରେ କେତେ ଲେଖିବ? 4। ଦଶ ଘରେ କେତେଟା ଗୋଡ଼ି ଅଛି ଗଣ? 4 ଲେଖ ଦଶ ଘରେ। ଶତ ଘରେ କେତେଟା ଗୋଡ଼ି ଅଛି ଭଲ ଭାବରେ ଗଣ। 2 ଲେଖ। କେତେ ଶହ, କେତେ ଦଶ, କେତେ ଏକ ହେଲା? ସଂଖ୍ୟାଟି ଲେଖ। ଭେରି ଗୁଡ୍, ଯାଇ ଜାଗାରେ ବସ। ଆଚ୍ଛା, ସନ୍ଧ୍ୟା ଆସ। ପକାଅ। ଏକ ଘରେ କେତେଟା ଗୋଡ଼ି ଅଛି ଗଣିକି କୁହ। କେତୋଟି? 4 ଲେଖ ଏକ ଘରେ। ଆଚ୍ଛା, ଦଶ ଘରେ କେତେଟା ଗୋଡ଼ି ଅଛି ଗଣ? 7 ଲେଖ ଦଶ ଘରେ। ଶହ ଘରେ କେତେଟା ଗୋଡ଼ି ଅଛି ଗଣ? 2 ଲେଖ। କେତେ ଶହ, କେତେ ଦଶ, କେତେ ଏକ ହେଲା? ଶହ, ଦଶ। ସଂଖ୍ୟାଟି ଲେଖ। କେତେ ସଂଖ୍ୟାଟି? 274। କେତେ? 7ରେ 4 କେତେ? 74। କୁହ 274। ଧନ୍ୟବାଦ, ଯାଇ ଜାଗାରେ ବସ। ଆଚ୍ଛା ପିଲାମାନେ, ତୁମେ ଏଥର ସଂଖ୍ୟା ସବୁ ଜାଣିପାରିଲ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା? ଏଥର ଯାହା ପ୍ରଶ୍ନ ଦେବି କରିପାରିବ? କରିପାରିବ? ଆଚ୍ଛା, ଧନ୍ୟବାଦ।